ମୁଁ ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ଆଉ ସିନ୍ଧିଗାଁ ପଞ୍ଚାୟତର ସିନ୍ଧିଗାଁ 3 ନମ୍ବର ସେଣ୍ଟରର ଅଙ୍ଗନବାଡ଼ି କର୍ମୀ ମୁଁ କହୁଛି। ଦେଖନ୍ତୁ ଆଜ୍ଞା, ଆମର ଦାବି ତ 38 ଦିନ ଗତ ହେଇକିନା 39 ଦିନରେ ଆମେ ପହଞ୍ଚିଲୁଣି, ମାତ୍ର ସରକାରର ନିଦ ଭାଙ୍ଗୁନି କ'ଣ ପାଇଁ? ଆମେ ତ 8 ଗୋଟି ଦଫା ନେଇକିନା ଆମେ ଦାବି ଚଲେଇଛୁ। ତାଙ୍କେ ଗୋଟେ ନିର୍ଦ୍ଧାରିତ କରିଥାନ୍ତେ କି ଗୋଟେ ମାଇଣ୍ଡରେ ଟିକେ ନେଇଥାନ୍ତେ ନା, ସେ ଦାବି କ'ଣ ଅଛି, ଉଚିତ ଦାବି ନା ଅନୁଚିତ ଦାବି। ଆମେ ତ ଅନ୍ୟ କିଛି ଦାବି କରୁନୁ। ଆମେ ଯେତିକି ପାରିଶ୍ରମିକ ଆମର ଫଳ ଦିଆଯାଉ ବୋଲେ ଆମକୁ ଯେଉଁ ପ୍ରକାର କାମରେ ଲଗେଇଛନ୍ତି, 6 ଗୋଟି କାମ ପାଇଁ ଆମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଥିଲେ ଦାୟିତ୍ୱ, ଆଉ ତାଙ୍କେ ଯେତିକି ପ୍ରାପ୍ୟ ଆମକୁ ଦେଉଛନ୍ତି ତାହିଁରେ ଆମେ ଯଥେଷ୍ଟ ବୋଲି ଭାବି ଆମେ କାର୍ଯ୍ୟ କରି ଚାଲିଛୁ। କିନ୍ତୁ ରାଜ୍ୟ ସରକାର ଆମର ମୁଣ୍ଡରେ ଏତେ କାମ ବଳି ଦେଉଛନ୍ତି କି 6 ଗୋଟି କାମରୁ ଆମକୁ 60, 64, 68 ଏଇ ପର୍ଯ୍ୟନ୍ତ କାମ କରେଇଛନ୍ତି। ହଁ, କରାଉଛନ୍ତି ତ, ଦିନ ରାତି ତ ଆମେ ଖଟୁଛୁ, ହେଲେ ଆମର ପ୍ରାପ୍ୟ ଦିଅନ୍ତୁ। କୁଲି ମଜୁରୀ ଆଜ୍ଞା ଦିନକୁ କେତେ ସେମାନେ ପାଉଛନ୍ତି, ସେଇ ଅନୁସାରେ ତ ଆମକୁ ଦେଇଥାନ୍ତେ ନା। ହଁ, ଆଉ ଦେଖନ୍ତୁ ଆଜ୍ଞା, ଆମେ ଗତ ବର୍ଷ ଡିସେମ୍ବର ମାସରେ ମଧ୍ୟ ଯେଉଁ ରାଲି କରିଥିଲୁ, ସେଠି ଆମକୁ ଆଲୋଚନା ପାଇଁ ଡକେଇଲେ। ଡକେଇକି ତାଙ୍କେ ମୌଖିକ ଭାବେ ତାଙ୍କର ଇଏ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଆମେ ସେଇ ପ୍ରତିଶ୍ରୁତିକୁ ଆମେ ମାନିନେଲୁ ଆଉ ଭାବିଲୁ କାଳେ 2 ମାସ ପରେ ଫେବୃଆରୀ କି ମାର୍ଚ୍ଚରେ ଆମର କାର୍ଯ୍ୟରେ ଲାଗୁ କରିଦେବେ ଦରମାପତ୍ର, ଦରମା ବଢ଼େଇବାଟା ହେଉ କିମ୍ବା ସେଇ ପେନସନ୍ ବି ଦେବି କହିଥିଲେ, ଗ୍ରୀଷ୍ମକାଳୀନ ଛୁଟି ବି ଦେବି କହିଥିଲେ। ହେଲେ ସେଇ ଭିତରୁ କୌଣସି ଗୋଟେ କାମ ବି ଆମକୁ ସକ୍ସେସ୍ କରେଇଲେ ନାହିଁ, ବୋଲେ ଗୋଟେ ବି ତାଙ୍କର ପଦ ପ୍ରତିଶ୍ରୁତି ଦେଲାଟା ସକ୍ସେସ୍ ହେଲା ନାହିଁ। ତେଣୁକରି ଆମେ ଏବେ ନିଷ୍ପତ୍ତି ନେଉଛୁ କି ଯେଉଁଦିନ ତାଙ୍କେ ଆମକୁ ଲିଖିତ ଆକାର ଦେବେ, ସେଇଦିନ ହିଁ ଆମେ ଏଇ ରାଲି କିମ୍ବା ଏଇ ଧାରଣାରୁ ଓହରିଯିବୁ।
ମୁଁ ହେଉଛି ନବରଙ୍ଗପୁର ବ୍ଲକ ସଭାପତି। ମୋ ନାଁ ହେଉଛି ସୁମିତ୍ରା ମାଝୀ। ଆମର ହେଇଗଲାଣି 39 ଦିନ ବିତିଗଲାଣି, ହେଲେ ବି ଆମର କୌଣସି ଦାବି ପୂରଣ ହେଇନି। ଏବେ ଆମେ ଖାଲି ଧାରଣାରେ ହିଁ ଅଛୁ। ଆମର ତ ଦୀର୍ଘ ଦିନ 39 ଦିନ ବିତିଗଲାଣି। ଆମେ ଭୁବନେଶ୍ୱର ରାଲିକୁ ଯାଉଛୁ, ସେଇଠି ବି ଆମର ଭଉଣୀମାନେ ସମସ୍ତେ ଜିଲ୍ଲା ୱାଇଜ୍ ବସୁଛନ୍ତି। ଆମେ ସମସ୍ତେ ଜିଲ୍ଲା ୱାଇଜ୍ ମାନେ ବ୍ଲକରେ ବି ବସୁଛୁ, ବ୍ଲକ ୱାଇଜ୍ କଲେକ୍ଟର ଅଫିସଙ୍କ ସାମ୍ନାରେ। ହେଲେ ବି ଆଜିକା ଏତେ ଦିନ ବିତିଗଲାଣି, ନା ଆମ ସାମ୍ନାରେ କଲେକ୍ଟର ଅଛନ୍ତି, ନା କଲେକ୍ଟର ବି ଆମର ତ ତାଙ୍କେ ଦୁଃଖ ବୁଝିବା କଥା। କ'ଣ ପାଇଁ ଆମେ ଜିଲ୍ଲାର ରାଜା ହେଉଛନ୍ତି ଆମର କଲେକ୍ଟର, ତାଙ୍କେ ବି ନା ଆମର ଦୁଃଖ ବୁଝିବା ପାଇଁ ଆଜି ପର୍ଯ୍ୟନ୍ତ ବି ଏଇ ଜାଗାକୁ ବି ଆସିନାହାନ୍ତି। ଆଉ ଆମର ଭୁବନେଶ୍ୱରରେ ବି ଆମର କେହି ବି ଦୁଃଖ ବୁଝୁନାହାନ୍ତି। ଏତେ ଦିନ ହେଇଗଲାଣି, ଶୀତ କାକରରେ ସମସ୍ତେ ବସୁଛୁ, ପିଲା ଛୁଆକୁ ନେଇକରି ମା ମାନେ ଇଏ ହେଉଛନ୍ତି, ପିଲା ଛୁଆମାନଙ୍କୁ ମାନେ ଏତେ ଶୀତ କାକରରେ ଇଏ କରୁଛନ୍ତି। ଏଇଠି ବି ଆମେ ବସୁଛୁ, ହେଲେ ବି କିଏ ବି ଆସିକି ଆମକୁ ଇଏ ସହଯୋଗ କରୁନାହାନ୍ତି। କେଜାଣେ କାହିଁକି। ଇଏ ଏବେ ଛତୁଆ ବାଣ୍ଟି ଦେଉଛନ୍ତି ସୁପରଭାଇଜର, CDPO, ଆମମାନେ ସବୁ ମିଶିକି, ସରପଞ୍ଚ, ୱାର୍ଡ଼ ମେମ୍ବର ମିଶିକି ଆମକୁ ଇଏ ଛତୁଆ ବାଣ୍ଟି ଦେଉଛନ୍ତି। ଆଉ କହୁଛନ୍ତି ଯେ ଆମେ 100% ବାଣ୍ଟି ସାରିଛୁ। ଦେଖିଲା ବେଳକୁ ନା ସବୁ ୱାର୍ଡ଼ ମେମ୍ବରଙ୍କ ଘରେ ଘରେ ଅଛି ସବୁ ଛତୁଆ ଗୁଡ଼ାକ, ମା ମାନେ ନେଉନାହାନ୍ତି। ଯଦି ବା ନେଉଛନ୍ତି, ମା ମାନେ କହୁଛନ୍ତି ଯଦି ଛତୁଆ ଦେଉଛନ୍ତି ହେଲେ ଅଣ୍ଡା କାହିଁକି ଦେବାର ତାର ଦମ ନାହିଁ କି ବୋଲି କହୁଛନ୍ତି। ହେଲେ ଆମକୁ ଅଣ୍ଡା ବି ଦିଅନ୍ତୁ, ଆମେ ତା ବି ନେବୁ। ଆମ ଦିଦି ଥିଲା ଯେ ଅଣ୍ଡା ବି ଦେଉଥିଲା ସିଏ। ଆମେ ଖାଲି ଛତୁଆ ନେଇ କ'ଣ କରିବୁ? କ'ଣ ଆମର ପୁଷ୍ଟି ସବୁ ପୂର୍ଣ୍ଣ ହେଇଯିବ? ଆମର ପୋଷଣ ପୂର୍ଣ୍ଣ ହେଇଯିବ? ତାହା ତ ହେବନି ନା ବୋଲି ଗାଁ ଲୋକ ବି ସେଇଟା ବିରୋଧ କରୁଛନ୍ତି। ହେଲେ ବି ପ୍ରଶାସନକୁ ଦରକାର ସେଇଟା କାର୍ଯ୍ୟ ଯେମିତିକି ପରିଚାଳନା ହେବାକୁ, ସେଥିପାଇଁ ତାଙ୍କେ ସେଇ ଚେଷ୍ଟାରେ ଲଗେଇଛନ୍ତି। ଆମେ ଭାବୁଥିଲୁ ଆମର ସୁପରଭାଇଜର, CDP ଆମ ସପୋର୍ଟରେ ଅଛନ୍ତି। ସେତେବେଳେ ବି ଆମକୁ କହିଥିଲା, ଯା ଚାଲ ଝିଅମାନେ, ତୁମର ଦାବି ଆଉ ତୁମର ଅଧିକାର ପାଇଁ ତୁମେ ଲଢ଼େଇ କର, ଆମେ ଅଛୁ ତୁମ ପଛରେ। କିନ୍ତୁ ଆଜି ଲାଗୁଛି ତାଙ୍କେ ବି ଆମ ସପୋର୍ଟରେ ନାହାନ୍ତି। କାରଣ ଆମର ତାଙ୍କେ ଯେଉଁ ଛତୁଆଟା ବାଣ୍ଟୁଛନ୍ତି, ଆମକୁ ଲାଗୁଛି ଯେ ତାଙ୍କେ ଆମ ବିରୋଧରେ ହିଁ କାମ କରୁଛନ୍ତି, ଆମର ସପୋର୍ଟ ତାଙ୍କେ ନାହାନ୍ତି। କାହିଁ ଆମେ ଭାବୁଛୁ ସୁପରଭାଇଜର, CDPO, ଆମର କଲେକ୍ଟର, ଆମର ପ୍ରଶାସନ ଆମର ସପୋର୍ଟରେ ଅଛନ୍ତି, କିନ୍ତୁ ତାହା ବି ନାହିଁ।